ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ରେସିପିରେ ପ୍ରସ୍ତୁତ କରିବା ଛେନା ଖିରି। ଛେନା ଖିରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗରୁ ଗୋଟିଏ। ଆଜି ଏହି ରେସିପି ପ୍ରସ୍ତୁତ କରିବା। ଟେଷ୍ଟି ଖିରି କେମିତି କରୁଛି ଜାଣିବା ପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିନିଅନ୍ତୁ। ପସନ୍ଦ ଆସିଲେ ଲାଇକ୍ କରିଦିଅନ୍ତୁ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ କରିଦିଅନ୍ତୁ। ଆଉ ଡେରି କରିବା ନେଇ ଚାଲନ୍ତୁ ପ୍ରସ୍ତୁତ କରିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗରୁ ଗୋଟିଏ ଖିରି ରେସିପି, ଛେନା ଖିରି। ଏବେ ଆସନ୍ତୁ ଜାଣିନେବା ଛେନା ଖିରି ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। କ୍ଷୀର ମୁଁ 4 ପ୍ୟାକେଟ୍ ରଖିଛି, ଆଉ ଚିନି 150ରୁ 200 ଗ୍ରାମ ରଖୁଛି, ଅମୁଲ ପାଉଡ଼ର 100 ଗ୍ରାମ ରଖୁଛି, କିଛି ଆଲମଣ୍ଡ ରଖୁଛି ଡ୍ରାଏ ଫ୍ରୁଟ୍ସରେ, କାଜୁ ରଖିଛି, ଫ୍ଲେଭର ପାଇଁ ଗୁଜୁରାତି ରଖିଛି, ଆଉ କେଶର ରଖିଛି, ଯାହାକି ଆମେ ସବୁ କ୍ଷୀରିରେ ଆଡ଼୍ କରିଥାଉ, କେଶର କିଛି ରଖିଛି। ଏଇସବୁ ସାମଗ୍ରୀରେ ଆମେ ଆଜି ପ୍ରସ୍ତୁତ କରିବା ଟେଷ୍ଟି ଛେନା ଖିରି। ଏବେ ଛେନା ପ୍ରସ୍ତୁତ କରିବା, ସେଥିଲାଗି ମୁଁ ଗୋଟେ କରେଇ ବସାଇ ଦେଇଛି। କରେଇରେ 2 ପକେଟ୍ କ୍ଷୀର ବା 1 ଲିଟର କ୍ଷୀର ମୁଁ ନେଉଛି। ଏଇ କ୍ଷୀରରେ ଆମେ ପ୍ରସ୍ତୁତ କରିବା ଆଗ ଛେନା, ଯେଉଁଥିରୁ ଆମେ କ୍ଷୀରି ପ୍ରସ୍ତୁତ କରିବା। ଏଇଭଳି ଘରେ ଇନଷ୍ଟାଣ୍ଟ ଆମେ ଛେନା କରିକିରି କ୍ଷୀରି କଲେ ଆର ଟେଷ୍ଟ ବହୁତ ଭଲ ଆସେ ବଜାର ଅପେକ୍ଷା। ବଜାରରୁ ଆମେ ଯଦି ଛେନା କିଣିକିରି କିଛି ଦିନ ରଖିକିରି କ୍ଷୀରି ପ୍ରସ୍ତୁତ କରିବା, ଆର ଟେଷ୍ଟ ଯେତେ ଭଲ ନ ଆସେ, ଇନଷ୍ଟାଣ୍ଟ ପ୍ରସ୍ତୁତ କରିକିରି ଛେନା ଆମେ କ୍ଷୀରି ପ୍ରସ୍ତୁତ କଲେ ଆର ଟେଷ୍ଟଟା ବହୁତ ଭଲ ଆସେ। ସେଥିଲାଗି ମୁଁ ସାଙ୍ଗେ ସାଙ୍ଗେ ଛେନା ପ୍ରସ୍ତୁତ କରୁଛି। ଦେଖୁଥିବେ, କ୍ଷୀର ଟିକେ ଫୁଟି ଆସିଲେ ଆମେ ଛେନା ପ୍ରସ୍ତୁତ କରିବା। କ୍ଷୀରରୁ କିଭଳି ଛେନା ସହଜରେ ହେବ, ସେଥିଲାଗି ମୁଁ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିଦେଇଛି, ଆପଣ ବି ଦେଖି ନେଇପାରିବେ। ଏ ଯେଉଁ କ୍ଷୀର ଆମେ ପ୍ରସ୍ତୁତ କଲେ, ଆଧରେ ଲେମ୍ବୁ କିମ୍ବା ଭିନେଗାର ଦେଇକି ଆମେ ଆକୁ ଫଟେଇ କ୍ଷୀର ଛେନା ପ୍ରସ୍ତୁତ କରିବା। ଅତି ସହଜରେ ପ୍ରସ୍ତୁତ ହେଇଯିବ। ଗୋଟେ ଫୁଟା କ୍ଷୀର ଦେଲା ପରେ ଆମେ ଆଧିରେ ଆଡ଼୍ କରିବା ଲେମ୍ବୁ ରସ କିମ୍ବା ଭିନେଗାର। ମୁଁ ଲେମ୍ବୁ ରସ ବଦଳରେ ଭିନେଗାର ଆଡ଼୍ କରିଛି। ଦେଖୁଥିବେ, 1ରୁ 1.5 ଚାମଚ ଭିନେଗାରରେ କିଛି ପାଣି ମିଶାଇ ମୁଁ ଆଧିରେ ଆଡ଼୍ କରି ଆକୁ ଫଟେଇ ଦେବି। ଛେନାକୁ ଫଟେଇ, କ୍ଷୀରକୁ ଫଟେଇ ଛେନା ପ୍ରସ୍ତୁତ କରିବି। ଦେଖୁଥିବେ, କ୍ଷୀର ଫୁଟିଗଲାଣି। ଏଇଭଳି ଫୁଟିଲା ପରେ ଆକୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଆମେ ଛେନା ପ୍ରସ୍ତୁତ କରିବା। ତ କ୍ଷୀର ଫୁଟିଗଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେଇଛି। ବର୍ତ୍ତମାନ ଆଡ଼୍ କରିବା ଭିନେଗାର। 1 ଚାମଚରୁ 1.5 ଚାମଚ ଭିନେଗାର ନେଇଛି, ତା ଦେହରେ କିଛି ପାଣି ଆଡ଼୍ କରିଛି, ଆଉ ଏଇଥିରେ ପ୍ରସ୍ତୁତ କରିବା କ୍ଷୀରକୁ, କ୍ଷୀରରୁ ଛେନା ପ୍ରସ୍ତୁତ କରିବା। ଅତି ସହଜରେ ଛେନା ପ୍ରସ୍ତୁତ ହେଇଯିବ, ଯେଉଁଥିରେ କି ଆମେ କ୍ଷୀରି ପ୍ରସ୍ତୁତ କରିବା। ଆଉ ଇନଷ୍ଟାଣ୍ଟ ହୋମମେଡ଼୍ ଛେନାରେ କ୍ଷୀରି ପ୍ରସ୍ତୁତ କଲେ ଆର ଟେଷ୍ଟଟା ବହୁତ ଭଲ ଆସେ। ଦେଖନ୍ତୁ, ମୁଁ ଏଇଭଳି ଭିନେଗାର ନେଇଛି ଆଉ କିଛି ଆଡ଼୍ କରିଦେଉଛି ଏଥିରେ। ମନେ ରଖିବେ, କ୍ଷୀରଟା ଯେତେବେଳେ ଫୁଟିଯିବ, ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେଇ ଆଧିରେ ଆଡ଼୍ କଲେ ଛେନାଟି ଅତି ସହଜରେ ଆଉ ବହୁତ ବଢ଼ିଆ ସେ ପ୍ରସ୍ତୁତ ହେଇଯାଏ। ଏବେ ଦେଖନ୍ତୁ, କେତେ ଶୀଘ୍ର ଆମର ଛେନା ବାହାରି ଯାଉଛି କ୍ଷୀରରୁ। ଛେନା ଖିରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗରୁ ଗୋଟିଏ, ଯାହାକି ଆମେ ବିଭିନ୍ନ ପର୍ବପର୍ବାଣୀରେ କରିଥାଉ। ବିଶେଷ କରି ରଥଯାତ୍ରା ବେଳେ ଛେନା ଖିରି କରି ପ୍ରଭୁଙ୍କୁ ଭୋଗ ଦିଆହେଇଥାଏ। ପୁରୀରେ ଛେନା ଖିରି ଗୋଟିଏ ବହୁତ ବଡ଼ ରେସିପି, ମାନେ ଟେଷ୍ଟି ରେସିପି, ସହଜରେ ମିଳେ। ଦେଖୁଥିବେ, ଭଗବାନଙ୍କ ପ୍ରସାଦ ହିସାବରେ। ଦେଖନ୍ତୁ, ଛେନା ଆମର ପ୍ରସ୍ତୁତ ହେଇଗଲାଣି। ଆକୁ କିଛି ସମୟ ଥଣ୍ଡା କରି ରଖିବା, ତାପରେ ଏକ୍ସଟ୍ରାକ୍ଟ କରିଦେବା। ଯେତିକ ପାଣି ଅଛି ଆଦେହରୁ ବାହାର କରିଦେବା, ଛେନାକୁ ଅଲଗା କରିନେବା। ତ କିଛି ସମୟ ଥଣ୍ଡା ହେଲା ପରେ ମୁଁ ଏବେ ଛାଣି ନେଉଛି, ପାଣିକୁ ଏକ୍ସଟ୍ରାକ୍ଟ କରିଦେଉଛି ଆଉ ଛେନାକୁ ବାହାର କରିନେଉଛି। ଅତି ସହଜରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଛେନା ବାହାରି ଯାଇଛି। ତ ଏଇଥିରୁ ଆମେ କ୍ଷୀରି ପ୍ରସ୍ତୁତ କରିବା। ଆଧିରେ ଯେହେତୁ ମୁଁ ଭିନେଗାର ଦେଇଥିଲି, ଆଧିରେ ଟିକେ ଖଟା ଅଂଶ ଥିବ, ସେଥିଲାଗି ମୁଁ ଆଧିରେ ପାଣି ଆଡ଼୍ କରି ଏଇ ଛେନାକୁ ଟିକେ ଧୋଇ ନେଉଛି। ଆକୁ ଟିକେ ଚୁପୁଡ଼ି ଦେବା, କାରଣ ଆଧିରେ ବହୁତ ପାଣି ରହିଯାଇଥାଏ।
ତ ଆକୁ ଟିକେ ଚୁପୁଡ଼ି ଦେବା ପରେ ଆମେ ତାକୁ କାଢ଼ି ନେବା। ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ତ ଆକୁ ଟିକେ ଚକଟି ନେବା ହାତରେ। ଚକଟି ଦେଲେ ସ୍ମୁଥ୍ ହୁଏ ଆଉ ନରମ ଲାଗେ। ସେଥିଲାଗି ଆକୁ ଭଲ ଭାବେ ହାତରେ ଟିକେ ଏଇଭଳି ଚକଟି ନେଉଛି। ତାପରେ ଆମେ ପ୍ରୋସେସିଂ କରିବା। ଦେଖୁଥିବେ କେତେ ସହଜରେ ଆମର ଛେନା ପ୍ରସ୍ତୁତ ହେଇଗଲା କ୍ଷୀରରୁ। ତାପରେ ଆମେ ଖିରି ପ୍ରସ୍ତୁତ କରିବା, ଯାହାକି ବହୁତ ଟେଷ୍ଟି ହେବ, କାରଣ ଇନଷ୍ଟାଣ୍ଟ ଛେନାରୁ, ଘର ହୋମମେଡ଼୍ ଛେନାରୁ ଆମେ ଖିରି ପ୍ରସ୍ତୁତ କରୁଛେ। ଏଇଭଳି ଛେନାକୁ ମୁଁ ଚକଟି ରଖିନେଉଛି। ଏବେ ଖିରି ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟିଏ କରେଇ ବସେଇ ନେବି। କରେଇରେ ଯେଉଁ କ୍ଷୀର ରଖିଛି, ଆଉ 2 ପକେଟ୍ କ୍ଷୀର ଅଛି, ତାକୁ କାଟି ଦେଇଦେବା ବା 1 ଲିଟର କ୍ଷୀର ଦେବା। 1 ଲିଟର କ୍ଷୀରରେ ଆମେ ଛେନା କଲେ, ଆଉ 1 ଲିଟର କ୍ଷୀରରେ ଆମେ ଖିରି ପ୍ରସ୍ତୁତ କରିବା। ସେଥିଲାଗି ମୁଁ ଗୋଟେ କରେଇ ବସେଇ ଦେଉଛି ଆଉ କରେଇରେ ସେଇ କ୍ଷୀରକୁ ମୁଁ ଦେଇଦେଉଛି। ପ୍ରଥମତଃ ଆମେ ଡ୍ରାଏ ଫ୍ରୁଟ୍ସ ଭାଜି ନେବା, କାରଣ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା। ତେଣୁକରି ମୁଁ କିଛି 1 ଚାମଚ ଘିଅ ଦେଇ ଡ୍ରାଏ ଫ୍ରୁଟ୍ସରେ ଆଲମଣ୍ଡ, କାଜୁକୁ ଭାଜି ନେଉଛି। ଆପଣ ଚାହିଁଲେ ଅଲଗା କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ। ମୁଁ ଆଲମଣ୍ଡସ୍ ଆଉ କାଜୁ କେବଳ ଆଡ଼୍ କରିଛି। ଆକୁ ଟିକେ ବ୍ରାଉନ୍ କଲର୍ ହେଲା ପରେ, ଭାଜି ହେଇଗଲା ପରେ କାଢ଼ି ନେବା। ଅତି ସହଜରେ ଅତି ଅଳ୍ପ ସମୟ ଭିତରେ ଏଇ କ୍ଷୀରିଟି ପ୍ରସ୍ତୁତ ହେଇଯାଏ। ତ ଆମେ ପୂଜା ପର୍ବରେ ବି ପ୍ରସ୍ତୁତ କରିକିରି ଆକୁ ଭୋଗରେ ଭଗବାନଙ୍କ ପ୍ରସାଦ ରୂପେ ଦେଇଥାଉ। ଏବେ ଡ୍ରାଏ ଫ୍ରୁଟ୍ସ ହେଇଗଲାଣି, ମୁଁ କାଢ଼ି ନେଉଛି। ଆଉ ସେଇ କରେଇରେ କିଛି ଘିଅ ଦେଇ ଦେଉଛି ଆଉ 2 ଚାମଚ ଚିନି ଦେଇ ଆକୁ କଲର୍ ପାଇଁ 2 ଚାମଚ ଚିନି ଦେଉଛି। କ୍ୟାରାମେଲ୍ କରି ଆ ଦେହରେ ଆମେ ଆଡ଼୍ କରିବା କ୍ଷୀର। ଦେଖୁଥିବେ କେତେ ଶୀଘ୍ର ଚିନିଟି ମେଲ୍ଟ ହେଇଯିବ କ୍ଷୀରରେ ଆଉ ଗୋଟେ ସୁନ୍ଦର କଲର୍ ଆସିଯିବ। ସେଇଥିରେ କିଛି ପାଣି ଦେଇ ତାକୁ ଆମେ ପାଣି ଦେଇଦେବା। ତାପରେ ଆଡ଼୍ କରିବା କ୍ଷୀର। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି। ଆଉ ଆ ଦେହରେ କିଛି ପାଣି ଦେଇଦେଉଛି। ପାଣି ଦେଲା ପରେ ବେଳେ ଟିକେ ସତର୍କ ରହିବେ, ନହେଲେ ଫୁଟିଥାଏ ପାଣିଟା। ଯେହେତୁ ଆମେ ଇନଷ୍ଟାଣ୍ଟ ସାଙ୍ଗେ ସାଙ୍ଗେ ପାଣି ଆଡ଼୍ କରୁଛୁ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି। ତାପରେ ଆମେ ଆଡ଼୍ କରିବା କ୍ଷୀର। ଏଇଭଳି କ୍ଷୀର ମୁଁ ଆଡ଼୍ କରିନେଉଛି। ଆ ଦ୍ୱାରା ସୁନ୍ଦର ଗୋଟେ କଲର୍ ଆସେ। ଯେହେତୁ ଆମେ ଛେନା ଖିରି ପ୍ରସ୍ତୁତ କରୁଛୁ, ଆର ସୁନ୍ଦର ଗୋଟେ କଲର୍ ଆସିବ, ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ଏଇଭଳି କ୍ଷୀର ମୁଁ ଆଡ଼୍ କରିନେଇଛି। 1 ଲିଟର କ୍ଷୀର ମୁଁ କହିଛି ଆପଣଙ୍କୁ ଆଡ଼୍ କରିବି ବୋଲି, 1 ଲିଟର କ୍ଷୀର ଦେଇଦେଉଛି। ଆଉ କ୍ଷୀରକୁ ଫୁଟିବାକୁ ଦେବା, ଭଲସେ ଫୁଟିବ ଯେମିତି ଆଉ ମିଶିଯିବ ଯେମିତି। ଆଉ ମଝିରେ ମଝିରେ ଆକୁ ଗୋଳଉଥିବା, ନହେଲେ କ୍ଷୀରଟି ଲାଗିଯିବାର ଭୟ ଥାଏ। ତେଣୁକରି ତାକୁ ମଝିରେ ମଝିରେ ଗୋଳଉଥିବା। ଏବେ କ୍ଷୀର ଟିକିଏ ଉଷୁମ ହେଇଗଲା ପରେ ଆମେ ଯେଉଁ ଅମୁଲ ପାଉଡ଼ର ନେଇଥିଲେ ବା ମିଲ୍କ ପାଉଡ଼ର ନେଇଥିଲେ, ଆକୁ ଆଡ଼୍ କରିନେବା। ଆଡ଼୍ କରିବା ପରେ ଆକୁ ଟିକେ ଭଲ ଭାବେ ଗୋଳେଇ ନେବା, ଯେମିତିକି ତଳେ ବସି ନଯାଏ ବା ତଳେ ଲାଗି ନଯାଏ। ଏଇଭଳି ଗୋଳେଇବା। ଯେବେ ବି କ୍ଷୀରି ଆମେ ପ୍ରସ୍ତୁତ କରୁ, ସେତେବେଳେ ଆମେ ବାରମ୍ବାର କ୍ଷୀରକୁ ଗୋଳେଇଥାଉ, କାରଣ ତଳେ ଲାଗିଗଲେ ଆର ଟେଷ୍ଟ ପୁରା ନଷ୍ଟ ହୋଇଯାଏ, ନହେଲେ ପିତା ହେଇଯାଏ। ତେଣୁକରି ଏଇଭଳି ଗୋଳେଇବାକୁ ବାରମ୍ବାର ପଡ଼ିବ ଯେତେବେଳେ ଯାଏଁ ପ୍ରସ୍ତୁତ ହେଇନି ଭଲସେ। ତ ଏଇଭଳି ଗୋଳଉଛି ବା ଫୁଟିବାକୁ ଦେବା କ୍ଷୀରକୁ, ଭଲସେ ଫୁଟିଯିବ ଯେମିତି। ଏବେ କିଛି କେଶର ଆଡ଼୍ କରୁଛି। କେଶର ଦେବା ଦ୍ୱାରା ଆର କଲର୍ ସୁନ୍ଦର କଲର୍ ଆସିବ। ଅତି ସହଜରେ ଏଇ ଟେଷ୍ଟି କ୍ଷୀରିଟି ପ୍ରସ୍ତୁତ ହେଇଯାଏ। ଏମିତି ବି ଆମେ ସାଧାରଣ ଦିନରେ ବି ଆକୁ ପ୍ରସ୍ତୁତ କରି ଆର ଟେଷ୍ଟ ନେଇପାରିବା। ତ ଏବେ ମୁଁ ଆଡ଼୍ କରୁଛି କିଛି ଗୁଜୁରାତିର ଗୁଣ୍ଡ। ଫ୍ଲେଭର୍ ପାଇଁ ଗୁଜୁରାତି ଗୁଣ୍ଡ ଆଡ଼୍ କରୁଛି। ଆକୁ ଦେବା ପରେ ଆକୁ ଭଲସେ ଗୋଳେଇ ନେଉଛି। ଦେଖୁଥିବେ ଫୁଟି ଆସିଲାଣି କ୍ଷୀର, ଆଉ ଫୁଟିକି ଟିକେ ଥିକ୍ ହେଇଯିବାର ଅଛି।
ବିଭିନ୍ନ ଖିରି ମଧ୍ୟରୁ ଛେନା ଖିରି ଗୋଟିଏ ଅତି ଟେଷ୍ଟି ଖିରି। ଆକୁ ଛେନା ଖିରି ବା ଖିରା ମଧ୍ୟ ଆମେ କହିଥାଉ। ଖିରା ଯାହାକୁ ଛେନା ଖିରି ବଦଳରେ ଆମେ ଖିରା କହିଥାଉ। ଆଉ ବିଶେଷ କରି ମାଟି ସରାରେ ଆର ଟେଷ୍ଟ ବହୁତ ଭଲ ଆସେ। ତ ଦେଖନ୍ତୁ, ଏଇଭଳି ମୁଁ ଗୋଳେଇ ନେଉଛି। କ୍ଷୀରଟା ଫୁଟିଗଲାଣି, ବହୁତ ବଢ଼ିଆ ସେ ଫୁଟିଗଲାଣି। ଏବେ ଆଡ଼୍ କରିବା ଆମେ ଛେନା। ଏବେ ମୁଁ ଯେଉଁ ଛେନା ବାହାର କରିଥିଲି, ପ୍ରସ୍ତୁତ କରିଥିଲି, ତାକୁ ସବୁ ଆଡ଼୍ କରିନେଉଛି। ପ୍ରାୟ 1 ଲିଟର କ୍ଷୀରରୁ 200 ଗ୍ରାମ ଛେନା ହୁଏ, ଆଉ ସେଇ ଛେନାକୁ ମୁଁ ସବୁ ଆଡ଼୍ କରିନେଉଛି ଏଇ କ୍ଷୀରରେ, ଆଉ ଆକୁ ଗୋଳେଇବାକୁ ଦେବା। ଆକୁ ଭଲସେ ଗୋଳେଇବା ଦ୍ୱାରା ଏଇଟା ମିଶିଯିବ, ଭଲସେ କ୍ଷୀରରେ ଫୁଟିବ ଆଉ ମିଶି ଆସିବ, ମିଶିଯିବ। ଆଉ କ୍ଷୀରଟା ବି ଯେତେବେଳେ ଥିକ୍ ହେଇଯିବ, ଆମେ ଜାଣିବା ଏଇଟାର ହେଇ ଆସୁଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା, କେବେ ହାଇ କରିବାନି କି ଲୋ କରିବାନି। ମିଡ଼ିୟମରେ ଏଇଟା ସୁନ୍ଦର ଭାବେ ପ୍ରସ୍ତୁତ ହେଇଯିବ ଏଇ ରେସିପିଟି। ଏଇଭଳି ମୁଁ ଗୋଳଉଛି। ଆଉ ଟିକେ ଫୁଟିଗଲା ପରେ ଆମେ ଆ ଦେହରେ ଆଡ଼୍ କରିବା ଚିନି। ଟେଷ୍ଟ ଅନୁସାରେ ଚିନି ଦେବା, ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିବା। ଏବେ ଡ୍ରାଏ ଫ୍ରୁଟ୍ସ ମୁଁ ଭାଜିଥିବା ଡ୍ରାଏ ଫ୍ରୁଟ୍ସ ମୁଁ ଦେଇଦେଉଛି। ତ ଏବେ ଆଡ଼୍ କରୁଛି ଚିନି। ଚିନି ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଆଡ଼୍ କରିପାରିବେ, କମ୍ ବେଶୀ କରିପାରିବେ। ଆଉ ତାକୁ ଦେବା ପରେ ଏସବୁ ଜିନିଷ ଆକୁ ଟିକେ ଭଲସେ ଗୋଳେଇ ନେବା। ଓଡ଼ିଶାର ପୁରୀରେ ଏଇ ଛେନା ଖିରି ବା କ୍ଷୀରାର ପ୍ରଚଳନ ବହୁତ। ଯେହେତୁ ପ୍ରଭୁ ଜଗନ୍ନାଥଙ୍କର ଏହା 56 ଭୋଗରୁ ଗୋଟିଏ, ତେଣୁକରି ବହୁଳ ପରିମାଣରେ ଏହି ପ୍ରସାଦଟି ମିଳେ ଆଉ ଭାରି ଟେଷ୍ଟି ମଧ୍ୟ ମିଳେ, ଯାହାକି ମାଟି ସରାରେ ଆର ଟେଷ୍ଟ ବହୁତ ଭଲ ଆସେ। ଦେଖନ୍ତୁ, ଆର କଲର୍ କେତେ ସୁନ୍ଦର ଭାବେ ଚେଞ୍ଜ ହେଇ ଆସିଲାଣି। ତ ଆମର କ୍ଷୀରିଟି ପ୍ରସ୍ତୁତ ହେବାକୁ ଆସିଲାଣି। ଆଉ କିଛି ସମୟ ଫୁଟିଲା ପରେ କ୍ଷୀରିଟି ଆମର ରେଡ଼ି ହେଇଯିବ। ଆର ଗୋଟେ ସୁନ୍ଦର ଫ୍ଲେଭର୍ ମଧ୍ୟ ଆସୁଛି। ବିଶେଷ କରି ଆମେ ଯେଉଁ ଦେଶୀ ଘିଅ ଆଉ କମ୍ବିନେସନ୍ ଗୁଜୁରାତି ଏସବୁର କମ୍ବିନେସନ୍ରେ ଆର ଗୋଟେ ସୁନ୍ଦର ଫ୍ଲେଭର୍ ଆସେ। ଦେଖନ୍ତୁ, ପ୍ରାୟ ରେଡ଼ି ହେଇ ଆସିଲାଣି ଆମର ଛେନା ଖିରି ବା କ୍ଷୀରା ରେସିପିଟି। ଆଉ 4ରୁ 5 ମିନିଟ୍ ଭିତରେ ରେଡ଼ି ହେଇଯିବ। ଆଉ ଗୋଟେ ଜିନିଷ, ଆମେ ଯେତେବେଳେ ଏଇ କ୍ଷୀରି ପ୍ରସ୍ତୁତ କରିବା, ତାକୁ ପ୍ଲେଟିଂ କରିବା ପୂର୍ବରୁ ଆମେ ତାକୁ ଫ୍ରିଜରେ କିଛି ସମୟ ରଖିଦେବା। ଥଣ୍ଡା କରି ଫ୍ରିଜରେ କିଛି ଦିନ, କିଛି ଘଣ୍ଟା ରଖିବା ପରେ ପ୍ଲେଟିଂ କରିବା। ଥଣ୍ଡା କରିବା ପରେ ଆର ଟେଷ୍ଟଟି ବହୁତ ଭଲ ଆସେ। ତ ଏବେ ଦେଖନ୍ତୁ, ପ୍ରାୟ ରେଡ଼ି ହେଇ ଆସିଲାଣି ଆମର ଛେନା ଖିରି ବା କ୍ଷୀରା। କେତେ ସହଜରେ ଫଟାଫଟ ଏଇ ଟେଷ୍ଟି କ୍ଷୀରି ରେସିପିଟି ପ୍ରସ୍ତୁତ ହେଇଯାଉଛି, ଯାହାକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇଟା ଗୋଟେ 56 ଭୋଗରୁ ଗୋଟିଏ। ପୁରୀ ଶ୍ରୀମନ୍ଦିରରେ ତିନି ଠାକୁରଙ୍କୁ ଏହି ଭୋଗ ଲାଗି କରାଯାଇଥାଏ, ଆଉ ବାହାରେ ମଧ୍ୟ ଭୋଗ ମଣ୍ଡପରେ ଏଇ ପ୍ରସାଦ ସହଜରେ ମିଳିଯାଇଥାଏ। ତ ଦେଖନ୍ତୁ, କେତେ ସହଜରେ ଶୀଘ୍ର ପ୍ରସ୍ତୁତ ହେଇଗଲା ଛେନା ଖିରି। ଆଉ ଟିକେ ପରେ ଆମେ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରି ଆକୁ ଥଣ୍ଡା କରିବାକୁ ଛାଡ଼ିଦେବା। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟି ବନ୍ଦ କରିଦେଲି ଆଉ ଥଣ୍ଡା କରିବାକୁ ଛାଡ଼ି ଦେଇଛି। ଥଣ୍ଡା କରିବା ପରେ ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ଏଇ କ୍ଷୀରିଟି ଆଉ ଆର ଗୋଟେ ସୁନ୍ଦର ଫ୍ଲେଭର୍ ଆସୁଛି। ଏବେ ପ୍ଲେଟିଂ କରିବା ଆମର ଏଇ ଛେନା କ୍ଷୀରିକି। କେତେ ସୁନ୍ଦର ଭାବେ ଏଇଟା ହେଇଯାଇଛି। ତ ଏବେ ମୁଁ ପ୍ଲେଟିଂ କରୁଛି, ଦେଖାଉଛି କେତେ ସୁନ୍ଦର ଭାବେ ଆମର ପ୍ରସ୍ତୁତ ହେଇଯାଇଛି ଛେନା ଖିରି ବା କ୍ଷୀରା ରେସିପିଟି, ଯାହାକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗରୁ ଗୋଟିଏ ଭୋଗ। ଏବେ ପ୍ଲେଟିଂ କରିବା ପରେ ଆକୁ ଟିକେ ଗାର୍ନିସ୍ କରିଦେବା, ଯାହାକି ମୁଁ ଡ୍ରାଏ ଫ୍ରୁଟ୍ସ ରଖିଛି, ଏଥିରେ ସଜେଇ ଦେଉଛି ଡ୍ରାଏ ଫ୍ରୁଟ୍ସରେ, ଆଉ କିଛି କେଶର ମଧ୍ୟ ଦେଇଦେଉଛି। ଆଉ ଏଇଭଳି ଗାର୍ନିସ୍ କରିନେବା। ତ କେତେ ସୁନ୍ଦର ଦିଶୁଛି! ଯେତିକି ସୁନ୍ଦର ଦିଶୁଛି, ଆର ଟେଷ୍ଟ ମଧ୍ୟ ସେଇଭଳି ବହୁତ ଭଲ। ଚାହିଁଲେ ଆପଣ ଇନଷ୍ଟାଣ୍ଟ ଖାଇପାରିବେ କିମ୍ବା ଆକୁ କି ଫ୍ରିଜରେ କିଛି ସମୟ ରଖି ଖାଇଲେ ଆର ଟେଷ୍ଟଟା ବହୁତ ଭଲ ଆସିବ। ଏବେ ଏଇଭଳି ପ୍ରସ୍ତୁତ ହେଇଯାଇଛି ଛେନା ଖିରି। ଆପଣ ମଧ୍ୟ ପ୍ରସ୍ତୁତ କରନ୍ତୁ ଘରେ, ଆର ଟେଷ୍ଟ ନିଅନ୍ତୁ। ରହୁଛି, thank you, ନମସ୍କାର, ମମତା ନନ୍ଦ।